ମୋ ନାଁ ସୁକାନ୍ତି ଭାରତୀ। ମୁଁ ଭଦ୍ରକରୁ, ଭଦ୍ରକ ଗାଁ, କିନ୍ତୁ ଭୁବନେଶ୍ୱରରେ ଆମେ ରହୁଛୁ, ନୂଆ ଗାଁ ପେଟ୍ରୋଲ ପମ୍ପ ପାଖରେ।
ଭଦ୍ରକ ଘର, ରହୁଛନ୍ତି ନୂଆ ଗାଁରେ ପେଟ୍ରୋଲ ପମ୍ପ ପାଖରେ ଭୁବନେଶ୍ୱରରେ। ଆଚ୍ଛା, ପାଖ ପଡ଼ୁଛି ଜଗନ୍ନାଥଙ୍କୁ ଦେଖିବାକୁ। ଆଉ ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ଅଛି, ପୁଅ ବିଷୟରେ ମୁଁ କହିବି। ମୋର ତ ପାଦେ ପାଦେ ମାନେ ଅଛି, ଦୁଃଖ କଷ୍ଟ ଅଛି। କେବଳ ଜୟ ଜଗନ୍ନାଥଙ୍କୁ ମନେ ପକାଇଦେଲେ ମୋ ସବୁ ଦୁଃଖ ହରଣ ହେଇଯାଏ। 4, 5, 6 ବର୍ଷ ହେଲା ମୁଁ ଗୋଟେ ଛୋଟିଆ ଦୋକାନ, ଚା ଦୋକାନ ଗୋଟେ କରିଥିଲି। କର୍ମମୟରେ ଯେତେବେଳେ ଥିଲି, କର୍ମମୟଟା ମୋ ହାତରୁ ଚାଲିଗଲା। ଆଉ କିଛି ଉପାୟ ନାହିଁ ପାଇଁ କାଳିଆ କତିକି ପଳେଇ ଆଇନି। କାଳିଆ କତିରୁ ଯାଇକି ଗୋଟେ ଛୋଟିଆ ଚା ଦୋକାନ ଖଣ୍ଡେ କନି। ଆସ୍ତେ ଆସ୍ତେ ସେ ଚା ଦୋକାନ ମୋର ଟିକେ ଟିକେ ବଢ଼ିଲା। ତାପରେ ଆମ ଗାଁରେ ଘର ପ୍ରତିଷ୍ଠା ହେଲା। ମୋ ସାନ ବାପା ଯିଏ ମୋତେ ଫୋନ୍ କଲେ ଯେ ଆଉ ଶ୍ରୀପଞ୍ଚମୀରେ ଘର ପ୍ରତିଷ୍ଠା ହେଉଛି, ଆସିବୁ। ମୁଁ ସେଠୁ କହିନି, ମୁଁ କହିନି ବାପା ମୁଁ ଯାଇପାରିବିନି, ମୋର ଛୋଟିଆ ଦୋକାନ ଖଣ୍ଡେ। ଆଉ କହିଲେ ହଉ। ମୁଁ କହିନି ଦେଖ, ମନ ଦୁଃଖ କରନା। ମୁଁ ସେଠୁ ଝିଅର ପୁଅର ବାହାରିଲେ, କହିଲେ ମା ଆମେ ଯିମୁ। ସେଠୁ ମୁଁ କହିନି ହଉ ତମେ ଯିବ ଯଦି। କହିଲେ ଆମେ ବାଇକ୍ରେ ଯିମୁ। ମୁଁ କହିନି ନା। କହିଲା ଝିଅ ତ ବାନ୍ତି ହେଉଛି ବସ୍ରେ ଗଲେ, ଆମେ ବାଇକ୍ରେ ଯିମୁ। ମୋ ପୁଅ ଟିକେ ଅଛି ଟିକେ ଚେଙ୍ଗଡ଼ା। ସେଠୁ ମୁଁ ତାଙ୍କୁ ମନା କଲି, ମାନେ ନାରେ ତମେ ବାଇକ୍ରେ ଯାଆନା, ଆଉ ତମେ ବସ୍ରେ ଯିବ, ପାଣିକୋଇଲିରେ ଓହ୍ଲେଇ ପଡ଼ିବ, ସେଇଠୁ ଆସିକି ନେଇଯିବେ ଘରକୁ। ଗଲେ ବସ୍ରେ ଗଲେ, ମୋ କଥା ମାନି ବସ୍ରେ ଗଲେ। ବସ୍ରେ ଯାଇକି ଘରେ ପହଞ୍ଚିଲେ। ଘରେ ପହଞ୍ଚିକି ପ୍ରସାଦ ଖାଇଲେ। ମୋତେ ଫୋନ୍ କଲେ, ମା ଆମେ ଆସିକି ଭଲରେ ଭଲରେ ପହଞ୍ଚିଗଲୁ। ମୁଁ କହିନି ହଉ। ତାପରେ ସନ୍ଧ୍ୟା ଯେମିତି ହେଲା, ତା ସାଙ୍ଗରେ ତାର କୁଆଡ଼େ ବଜାର ଆଡ଼େ ଗଲେ। ଯଦି ଗଲେ, ଆଗରେ ଗୋଟେ ଦଶଚକିଆ ଅଛି, ଦଶଚକିଆ ଆଗରେ ଗୋଟେ ଖାଲ ଅଛି। ଯଦି ଅଛି, ସିଏ କ'ଣ କରିଛନ୍ତି, ଦଶଚକିଆରେ ନ ବାଡ଼େଇ ହେଇକି ସେ ଖାଲରେ ପଡ଼ିଗଲେ। ଯଦି ଖାଲରେ ପଡ଼ିଗଲେ, ଯେଉଁ ପିଲାଟା ଚଲାଉଥିଲା ତାର ଦାନ୍ତ ଫାନ୍ତ ଟିକେ ଭାଙ୍ଗିଗଲା, ତାର ବି ସେନ୍ସ ନଥିଲା। ପୁଅ ଟିକେ ୱେଟ୍ ଅଛି, ସିଏ ପଡ଼ିକି ତାର ମୁଣ୍ଡ ଫାଟି ଯାଇଛି। ତାପରେ ତାର ବି ସେନ୍ସ ନାହିଁ। ତାପରେ ମୁଁ ମନଟା କାହିଁ ଟିକେ ଭଲ ଲାଗିଲା ନାହିଁ। ମୁଁ କହିଲି ଦେ, ସିଏ ତ ଗାଁକୁ ଗଲେ ତ ସିଏ ତ ଘରେ ରୁହେନି, ସବୁ ଗାଁ ସାଥୀ ପିଲାଙ୍କ ସାଙ୍ଗରେ ବୁଲେ। ଏ ଭାବିକି ମୋତେ ରାତି 12ଟାରେ ଦୋକାନ ବନ୍ଦ କରିବାର ଅଛି, ମୁଁ ଦୋକାନ ବନ୍ଦ କରିନି। ସେଠୁ ଖାଉ ନଥାଇ ମୋତେ ଟିକେ କାହିଁକି ଭଲ ଲାଗିଲାନି। ମୁଁ ଡେଲି ଶୋଇଲା ବେଳେ ସେଇଠି ମୋର ଠାକୁର ଫଟୋ ଅଛି, ଭଡ଼ା ଘର, ଗୋଟିଏ ରୁମ୍ରେ ଠାକୁର ରଖିଛି। ତାପରେ ଯେତେବେଳେ ମୋର ରାତି 12ଟା ଗୋଟାକରେ ଫୋନ୍ ଆସିଲା ଯେ ମୋତେ ଜଣେ କହିଲେ ତମେ ମନ ଦୁଃଖ କରିବନି ଯଦି ମୁଁ କହିବି। ମାନେ ନା, ମନ ଦୁଃଖ କରିବିନି, କ'ଣ ହେଇଛି କୁହ। କହିଲେ ଯେ ଏମିତି ପୁଅର ଆଉ ଗୋଟେ ପିଲାର ଗାଡ଼ି ଆକ୍ସିଡେଣ୍ଟ ହେଇଛନ୍ତି। ମୁଁ କହିନି ମୋର ଏଇ 2-3 ମାସ ତଳେ ମୋ ସାନ ବାପା ଗାଡ଼ି ଆକ୍ସିଡେଣ୍ଟ ହେଇଥିଲେ, ତାଙ୍କ ମୁଣ୍ଡ ଏମିତି ହେଲା ଯେ ସେ ପୁରା ପାଗଳ ହେଇଗଲେ। ମୁଁ ସେଇଠୁ ଭଗବାନଙ୍କୁ ଡାକିନି, ମାନେ ପ୍ରଭୁ ମୋ ପୁଅର ଯେମିତି କିଛି ନ ହଉ, ସେ ସାଙ୍ଗଟାର କିଛି ନ ହଉ। ଏହା କହିକି ସେଠୁ ଯାଜପୁର ଟାଉନ ନେଇକି ଆଇଲେ। ଟାଉନରୁ ଯେତେବେଳେ କଟକ ନେଇକି ଗଲେ, ଗୋଟେ 108 ଗାଡ଼ିରେ 2ଟା ପେସେଣ୍ଟ ଆସିବେନି। ଇଆଡ଼େ ମୋତେ କହୁଛନ୍ତି ପୁଅ ଠିକ୍ରେ ଅଛି। ତାପରେ ଯେତେବେଳେ 2ଟା ପେସେଣ୍ଟକୁ ନେଇକି ଆସିବେ, ପଇସା ନାହିଁ। ପୁଅର ATM card ଅଛି ତା ପର୍ସରେ, କିନ୍ତୁ ପୁଅ ପର୍ସରେ ଦେଖିଲା ବେଳକୁ 500 ଟଙ୍କା ଅଛି। ସେ 108 କହିଲା ଯେ ମୁଁ 500 ଟଙ୍କା ନେମି ଆଉ 2ଟା ପେସେଣ୍ଟ ନେଇକି କଟକ ଯିମି। ସେଠୁ କଟକରୁ ଯେତେବେଳେ ନେଇକି ଆଇଲେ, ମୋତେ କହିଲେ ଯେ ଆଉ ତୁ ଆସିଲେ ପଇସା ପତ୍ର ଠିକ୍ କରିକି ଆସିବୁ। ମୁଁ ସେଇଠୁ କାଳିଆକୁ କହିନି, ମାନେ କାଳିଆ ପୁଅର ତ କିଛି ହେଇନି, ଆଉ କ'ଣ ମୋତେ କହିଲେଣି ପଇସା ଯୋଗାଡ଼ କରିକି ଆଣିବା ନାଗି। ମୁଁ ଗାଁକୁ ତ ଗଲେ ପଇସା ଠିକ୍ କରିମି, ମୋର ତ ଏଠି କେଉଁଠି କିଏ ମୋତେ ପଇସା ଦେବ। ମୁଁ ସକାଳୁ ରାତି 4ରୁ ଦୋକାନ ଖୋଲେ, ସେଇଦିନ ଦୋକାନ ଖୋଲିନି। ମୋର 2ଟା ମଉସା ଆସନ୍ତି, ଜଗା ବଳିଆ ମଉସା, ମୁଁ ତାଙ୍କୁ ବହୁତ ଭଲ ପାଏ। ସିଏ ମୋତେ ଦେଖିକି କହିଲେ ମାରେ ଆଜି କାହିଁକି ଦୋକାନ ଖୋଲା ହେଇନି? ମୁଁ କହିଲି ମଉସା, ଆଉ ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଇଛି ତ ମୁଁ ମେଡ଼ିକାଲ ଯିମି। ସେଠୁ ମୋତେ କହିଲେ ହଉ ପଇସା ଅଛି? ମୁଁ କହିଲି ଯାହା ବେପାର ହେଇଛି ସେଇ ପଇସା ନେଇକି ଯିମି, ଗାଁକୁ ଗଲେ ଦେଖାଯିବ। ତାପରେ ସିଏ ସାଙ୍ଗେ ସାଙ୍ଗେ ମଉସା 2 ଜଣ ମୋତେ ଅଟୋ ମାନେ ATM ନା ATMରୁ ପଇସା ବାହାର କରିକି 2000 ସେଠୁ ଦେଲେ। ମୁଁ କଟକର ଯେତେ ଗଲି ଠାକୁରଙ୍କୁ ଡାକିକି, ମୋ ପୁଅ ମୋତେ କ'ଣ କଲା, ଆଉ ପୁଅ ସେଠୁ ମୋତେ ଦେଖି ପକେଇକି କହିଲା ମା ତୁ ଗାଳି ଦେବୁନୁ, ମୋର କିଛି ହେଇନି। ମାନେ ନା ନା ପ୍ରଭୁ ଅଛି।
କ'ଣ ହେଇଥିଲା ତାର?
ତାର ଖାଲି ମୁଣ୍ଡ ଫାଟି ଯାଇଥିଲା, ଆଉ ସେନ୍ସ ଠିକ୍ ଥିଲା, ସବୁ ଠିକ୍ ଠାକ୍ ଥିଲା। ମୁଁ ସେଇ ପ୍ରଭୁଙ୍କୁ ହାତ ଟେକି ଦେଇଥିଲି, ପ୍ରଭୁ ତୁ ଯାହା କରିବୁ। ଆଉ ମୋ ଆଖିରେ ବି ଲୁହ ନାହିଁ। ମୁଁ ହସି ହସିକି ଯାଇକି ମୋ ପୁଅକୁ ମୁଁ ସେଇଦିନ ମେଡ଼ିକାଲରୁ ନେଇକି ଆସିଛି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ଏମିତି କାଳିଆ ଉପରେ ଭରସା ରଖନ୍ତୁ, କାଳିଆ ଉପରେ ବିଶ୍ୱାସ ରଖନ୍ତୁ, କାଳିଆ ସବୁ ଦିନେ ନା ଦିନେ ବୁଝିବ।
ଦିନେ ନା ଦିନେ ବୁଝିବ, ଭରସା ରଖନ୍ତୁ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସବୁବେଳେ ମୋର ଟିଭି ଲଗେଇ ଦେଇଥିବି। 9ଟା ବାଜିଲେ ମୁଁ କର୍ମମୟୀକି ପଳାଇଯାଏ। ତାପରେ 9ଟାରୁ 12ଟାରେ ଆସିଲେ ମୋର ଟିଭି ଖୋଲିକି ମୋର ରାତି 12ଟା ପର୍ଯ୍ୟନ୍ତ ମୁଁ ଦେଖେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।